ଫାଇନାଲି ଆଜି ଆମ ଘରେ ଆମ ଲକ୍ଷ୍ମୀଙ୍କର ପାଦ ପଡ଼ିବ। ପ୍ରଥମ ଥର ପାଇଁ ଆମ ଘରକୁ ଆମ ଲକ୍ଷ୍ମୀ ଆଜି ଏଣ୍ଟ୍ରି କରିବେ। ତ ତାଙ୍କର ୱେଲକମ୍ରେ ଆମେ ବହୁତ ବଢ଼ିଆ ସେ ଡେକୋରେସନ୍ ସେଲିବ୍ରେସନ୍ କରିଥିଲୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲଟ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜିର ମିନି ବ୍ଲଗ୍ ସ୍ପେଶାଲ୍ ହେଉଛି ମୋ ଭାଣେଜୀ 21 ପରେ ପ୍ରଥମ ଥର ପାଇଁ ଆଜି ଆମ ଘରକୁ ଆସୁଛନ୍ତି। ସେଥିପାଇଁ ଆମେ ଛୋଟ ମୋଟ କିଛି ସେଲିବ୍ରେସନ୍ କରୁଛୁ, କାହିଁକିନା ଆମ ଘରେ ତ ଆପଣମାନେ ସବୁବେଳେ ବ୍ଲଗ୍ରେ ଦେଖିଥିବେ, ଛୋଟ ମୋଟ ଜିନିଷରେ ଆମେ ସମସ୍ତେ ବହୁତ ଖୁସିରେ ସେଲିବ୍ରେସନ୍ କରୁ। ସାଜସଜ୍ଜା ଛୋଟ ହେଇଥାଉ, କିନ୍ତୁ ଆମେ ସମସ୍ତେ ଖୁସିରେ ସେଲିବ୍ରେସନ୍ କରୁ ବଡ଼ ଭାବିକି। ତ ଆଜି ଆମ ଘରର ଲକ୍ଷ୍ମୀ ଆମ ଘରେ ଆଜି ପାଦ ଦେବେ। ଆମେ ବହୁତ ଖୁସି କି ଆମ ଘରକୁ ପୁଣି ଗୋଟେ ଲକ୍ଷ୍ମୀ ଆସିଛନ୍ତି। ପ୍ରଥମ ତ ମୋ ଭଣଜାଙ୍କୁ ଦେଖିଥିଲି, welcome କରିଥିଲୁ। ଏବେ ମୋ ଭାଣିଜୀ ଆମ ଘରକୁ ଆଜି ଆସୁଛନ୍ତି। ତ ଆମେ ମିଶିକି ତାଙ୍କୁ ସମସ୍ତେ ଗୋଟେ welcome କରିଥିଲୁ। ଯେହେତୁ ଆମ ଘର ଲକ୍ଷ୍ମୀ ପ୍ରଥମ ଥର ପାଇଁ ଆସିଲେ, ତ ସେଥିପାଇଁ ଆମେ ତାଙ୍କର ପାଦ ଚିହ୍ନକୁ ସେମିତି ରଖିବା ପାଇଁ ଆମେ ଗୋଟେ ରୁମାଲରେ ତାଙ୍କ ହଳଦୀର ପାଦକୁ ଆମେ ଏଠି ଥାପି ଦେଇଥିଲୁ। ଆପଣମାନେ ଭଗବାନଙ୍କୁ ପ୍ରେ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମ ଘରକୁ ପୁଣି ଆମର ଆଉ ଜଣେ କୁନି ଅତିଥି ବି ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ବାସ୍, ଆଉ ତ ଗୋଟେ 2 ମାସର କଥା ରହିଲା। ଆଉ ପୁଅ ହଉ କି ଝିଅ, ଆମେ ଦୁଇ ଜଣଙ୍କ ଖୁସି ଅଛୁ ଯାହା ବି ହେଲେ। ବାସ୍, ଲକ୍ଷ୍ମୀ ଆସିଲେ ବେଶୀ ଖୁସି ହବୁ। ଆଉ ମୁଁ ଏଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖ, ଗୋଟେ ବର୍ଷ ତଳରେ ମୋ ଭଣଜା, ଯେତେବେଳେ ଆମେ ତାଙ୍କୁ ପ୍ରଥମ ଥର ପାଇଁ welcome କରିଥିଲୁ, ସେମିତି ଶାନ୍ତଶିଷ୍ଟ ଭାବେ କିଛି ଜାଣିନଥିଲେ, ପାଦଟା ଥିରିକି ଥପେଇ ଦଉଥିଲେ। ଏବେ ଦେଖ, ମୁଁ କିଛି କହିବିନି, ଆପାସ ଆପଣମାନେ ଖାଲି ଦେଖନ୍ତୁ, ହରକତ ଟିକେ ଦେଖ।
Oh no!
ତ ଗାଇଜ୍, ଏଇ ଯେଉଁ ମୁଁ ଡ୍ରେସ୍ଟା ଆଣିଛି, ଏଇଟା ଆଫ୍ଟର ଡେଲିଭରି ପାଇଁ। ମୁଁ ଏଇଟା ମାନେ ଫିଡ଼ିଂ ଡ୍ରେସ୍ଟା ବହୁତ ଭଲ ଅଛି, ଚେନ୍ ସିଷ୍ଟମ୍। ଆପଣମାନେ ଯଦି ଦରକାର, ଏଠି ଲିଙ୍କ୍ ମୁଁ ପେଷ୍ଟ କରିଦେବି, ନହେଲେ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆପଣମାନେ କିଣି ନେବେ। ତ ଗାଇଜ୍, ଏଠି ଆମେ ମୋ ମାଇଁ ଦୁଇ ଜଣ ଯାକ ଗୋଟେ ମୋ ଭାଣିଜୀଙ୍କ ପାଇଁ ସୁନ୍ଦର ଛୋଟ ଉପହାରଟେ ରଖିଥିଲୁ, ଯେଉଁଟା ଆମେ ତାଙ୍କୁ ଏଠି ଦେଇଦେଲୁ, ଯେହେତୁ ସେ ଆମ ଘରକୁ ଆଜି ଆସିଛନ୍ତି। ଆଉ ଆମେ ବହୁତ ମଜାମସ୍ତି ଆଗକୁ ବି ହେବ, କାହିଁକିନା ସେ ରହିବେ ଏଇନୁ କିଛି ଦିନ ପାଇଁ ଆମ ଘରେ, ମାନେ କିଛି ଦିନ, ବହୁତ ଦିନ ପାଇଁ ରହିବେ। ତ ତା ଆଗରୁ ପ୍ରଥମେ ଆମେ ନେଇକି ଆମ ଠାକୁରଙ୍କ ଘରେ ଆମ ଲକ୍ଷ୍ମୀଙ୍କର ଟିକେ ଦର୍ଶନ କରିଦେଇକି ଆଣିଲୁ ଠାକୁରଙ୍କ ପାଖରେ। ଯେହେତୁ ଆମ ଘରକୁ ସେ ଆଜି ଆସିଲେ, ଠାକୁରଙ୍କୁ ଦର୍ଶନ କରିବେ, ସେଥିପାଇଁ ଆମେ ଦର୍ଶନ କରିଦେଲୁ। ଦର୍ଶନ କରି ମୁଁ ତାକୁ ଟିକେ ଗେଲ କରିଦେଲି। ତାପରେ ମୁଁ ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ବାଢ଼ି ଦେଇଥିଲି ସମସ୍ତଙ୍କୁ ପିଇବା ପାଇଁ। ଏଠି ମୋ ଭଣଜା ଦେଖ, ମୋ ସହିତ କେତେ ଦୁଷ୍ଟ ହେଉଛନ୍ତି। ORS ପାଣି ଦେଲେ ପିଉନାହାନ୍ତି, କିନ୍ତୁ ଥଣ୍ଡା ପିଇଦେବେ, କାହିଁକିନା ସେ ଧୀରେ ଧୀରେ ସବୁ ଟେଷ୍ଟ ଜାଣିଲେଣି। ତ ଏଇଥିରେ କିଛି ଆଇଟମ୍ ଏମିତି ମୁଁ ବନେଇଥିଲି, ଦହି ବାଇଗଣ, ମାମା ବନେଇଥିଲେ ଡାଲି, ଏମିତି ସବୁ ଆଇଟମ୍ ମିଶି ମିଶିକି ବନେଇ ବନେଇ କରିଦେଇଥିଲୁ। ଯେତେବେଳେ ମୋର ତିନି ନଣନ୍ଦ ଯାକ ଆମ ଘରକୁ ଆସନ୍ତି, ତ ଆମ ଘର ପୁରା ହାଉସଫୁଲ୍ ଲାଗେ। ଆଜି ମୋ ବଡ଼ ନଣନ୍ଦ, ମଝିଆ ନଣନ୍ଦ, ସାନ ନଣନ୍ଦ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ରାଉତ ଭାଇ ବି ଅଛନ୍ତି। ତ ଆମେ ମିଶିକି ଆଜି ସମସ୍ତେ ଖାଉଥିଲୁ। ତ ଆମର ଗୋଟେ ଭଲ ଜିନିଷ ହେଉଛି, ଆମ ଡାଇନିଂ ଟେବୁଲ୍ ଅଛି ସତ, କିନ୍ତୁ ଆମେ କେବେ ଡାଇନିଂ ଟେବୁଲ୍ ଖାଉନୁ, ସବୁ ତଳେ ବସିକି ଖାଉ। ମୁଁ ଶାନ୍ତି ଲାଗେ, ଖୁସି ଲାଗେ ଆମକୁ। ତ ଏଠି ରାଉତ ବାବୁ ଧରିକି ଆସନ୍ତି, ଦେଖ କ'ଣ କହିଲେ, ସଜନା ଗଛ ହେଲା। ଏଇଟା ମୋ ମମି ବାଟରେ ତାଙ୍କୁ ପଠେଇଛି, ବାଟ ଠିକି ଆସିକି ତାଙ୍କ ଗାଁର ବାଟଟେ ସଜନା ଗଛ ମୋ ପାଇଁ, ମାନେ ଆମ ଘରେ ଲଗେଇବା ପାଇଁ। ତା ସହିତ ଗୋଟେ କ୍ଷୀର ବୋଟଲ, କ୍ଷୀର ଫୁଲ ଦେଇଛି, ଆଉ କିଛିଟା ଲେମ୍ବୁ, ପିଜୁଳି ଆଉ ଦୋସା। ମୋତେ ଦୋସା ଟିକେ ବହୁତ ଭଲ ଲାଗେ, ଆମ ଢେଙ୍କାନାଳ ପ୍ରସିଦ୍ଧ ବରାର ଦୋସା। ଆପଣ ତ ଜାଣିଛନ୍ତି, 7 ମାସ ପିଠା ପରେ ସମସ୍ତେ ଯାହା ଖାଇବାକୁ ଇଚ୍ଛା ଥାଏ ଦିଅନ୍ତି। ତ ମୋତେ ଆଜି ମିଳିଛି ବିରିୟାନୀ ଆଉ କିଛିଟା।